ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ସେୟାର କରିବି ମଷ୍ଟର୍ଡ଼ ଫିସ୍ ଫ୍ରାଏର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମଷ୍ଟର୍ଡ଼ ଫିସ୍ ଫ୍ରାଏର ରେସିପି ପାଇଁ ଆପଣ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରି ନିଅନ୍ତୁ।
ମଷ୍ଟର୍ଡ଼ ଫିସ୍ ଫ୍ରାଏ ବନେଇବା ପାଇଁ ମୁଁ ନେଇଛି ମାଛ। ମାଛକୁ ମୁଁ ମ୍ୟାରିନେଟ୍ କରିଦେଇଛି ହଳଦୀ, ଲୁଣ ଆଉ ସୋରିଷ ତେଲରେ। ଆଉ ମୁଁ ନେଇଛି ସୋରିଷ, କିଛି ଶୁଖା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ। ଆଉ ଏଠି ନେଇଛି କିଛି ଟମାଟର। ଆଉ ଆମକୁ ଦରକାର ସୋରିଷ ତେଲ। ତ ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି ସବୁତକ ଇନଗ୍ରିଡ଼ିଏଣ୍ଟସ୍। ଏଥିରେ ମୁଁ ନେଇଛି ସୋରିଷ, ଶୁଖା ଲଙ୍କା, ରସୁଣ ଆଉ କଞ୍ଚା ଲଙ୍କା, ଟମାଟରକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ଆକୁ ଟିକେ ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଲା ପରେ ଏମିତି ଦେଖାଯାଉଛି ପେଷ୍ଟଟା। ଏଇ କନସିଷ୍ଟାନ୍ସି ରହିବା କଥା। ଆମେ ଏଥିରେ ଟିକେ ଲୁଣ ଆଡ଼୍ କରିନେବା, କାହିଁକିନା ମାଛରେ ଅଲରେଡ଼ି ଲୁଣ ଅଛି। ତ ଜଷ୍ଟ ଏଇ ଯେଉଁ ପେଷ୍ଟ ବନେଇଛେ ତା ପାଇଁ ଆମେ ଟିକେ ନାକୁ ଲୁଣଟା ପକାଇବା। ତାକୁ ଭଲ ଗୋଳେଇ ନେବା। ଚାଲନ୍ତୁ ମାଛକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏମିତିକା ଗୋଟେ ପେନ୍ ନେଇଯାଇଛି, ସେଥିରେ ସୋରିଷ ତେଲକୁ ମୁଁ ପକେଇ ନେଉଛି। ଆମେ ସୋରିଷ ତେଲକୁ ଭଲ କି ଗରମ ହେବାକୁ ଦେବା। ଦେଖନ୍ତୁ, ସୋରିଷ ତେଲ ଭଲ କି ଗରମ ହେଇଗଲାଣି। ମୁଁ ଏବେ ଏଥିରେ ମାଛକୁ ଦେଇଦେବି। ଆମେ ମାଛକୁ ଅଳ୍ପ ଟିକେ ଫ୍ରାଏ କରିବା। ଫ୍ରାଏ କରିବାର କାରଣ ହେଉଛି, ଯଦି ଆମେ ସୋରିଷକୁ ପ୍ରଥମେ ଦେଇଦେବା, ସୋରିଷ ପୋଡ଼ିଯିବ ଆଉ ଭଲ ଲାଗିବନି। ସେଥିପାଇଁ ମୁଁ ସୋରିଷ ବାଟଣକୁ ପରେ ଦେବି। ଏବେ ଟିକେ ଦି ସାଇଡ଼ରେ ଅଳ୍ପ ଅଳ୍ପ ଟିକେ ଫ୍ରାଏ କରିନେବି। ଗୋଟେ ପଟ ମାଛ ହେଇଗଲାଣି, ମୁଁ ଆକୁ ଏବେ ଟର୍ନ କରିଦେଉଛି। ଆକୁ କିଛି ସମୟ ଫ୍ରାଏ ହେବାକୁ ଟିକେ ଦେବା। ଦେଖନ୍ତୁ, ଦି ପଟରୁ ଭଲ କି ମାଛ ଲାଇଟଲି ଫ୍ରାଏ ହେଇଗଲାଣି। ମୁଁ ଏବେ ଏଥିରେ ଯେଉଁ ଆମ ପେଷ୍ଟ ବନେଇଥିଲେ ତାକୁ ମୁଁ ଦେଇଦେବି। ଏବେ ଆକୁ ଆମେ ଟର୍ନ କରିନେବା। ଆଉ ଏପଟ ସାଇଡ଼ରେ ବି ଟିକେ ଲଗେଇଦେବା। ଏ ମାଛ ଏମିତି ବନେଇଲେ ବହୁତ ହି ଟେଷ୍ଟି ଲାଗେ। ଆପଣ ଘରେ ଟ୍ରାଏ କରିବେ ନିଶ୍ଚୟ। ଏବେ ୟାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଏବେ ଓପନ୍ କରିକି ଦେଖିବା। ଦେଖନ୍ତୁ, ମାଛ ଗୋଟେ ପଟ ଭଲ କି ହେଇଯାଇଛି। ଆର ସ୍ମେଲ୍ ବହୁତ ବଢ଼ିଆ ଆସୁଛି, ବହୁତ ହି ଟେଷ୍ଟି ଲାଗେ ଏଇଟା। ଏଇଟା ଆଉ ଅଳ୍ପ ଟିକେ ଫ୍ରାଏ ହେବ। ଦେଖନ୍ତୁ, ଆମର ମଷ୍ଟର୍ଡ ଫିସ୍ ଫ୍ରାଏ ରେଡ଼ି ହେଇଗଲା। ଏବେ ଆସନ୍ତୁ ସର୍ଭ କରିକି ଦେଖାଉଛି ମୁଁ ଆପଣଙ୍କୁ।
ମଷ୍ଟର୍ଡ଼ ଫିସ୍ ଫ୍ରାଏକୁ ଆପଣ ପଖାଳ କିମ୍ବା ଗରମ ଭାତ ସହ ଖାଇପାରିବେ। ଦେଖିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ please like, subscribe and share କରିନିଅନ୍ତୁ। Thanks for watching and keep supporting my channel.